ସୀମାରେ ଏବେ ଚୀନ ଓ ପାକିସ୍ତାନର ଉପଦ୍ରବ ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ଭାରତର ତିନି ସେନାକୁ ଆହୁରି ଶକ୍ତିଶାଳୀ କରିବାକୁ ଜୋରସୋରରେ ଉଦ୍ୟମ ଚଳାଇଛି କେନ୍ଦ୍ର। ଶତ୍ରୁପକ୍ଷକୁ ମାତ୍ ଦେବା ପାଇଁ ସ୍ଥଳ, ବାୟୁ ଓ ନୌସେନା ନିଜର ଶକ୍ତି ବୃଦ୍ଧି କରିବେ। ଏଥିପାଇଁ ତିନି ସେନାକୁ ମିଳିବ ଅତ୍ୟାଧୁନିକ ଜ୍ଞାନ କୌଶଳଯୁକ୍ତ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିରକ୍ଷା ଗ୍ରହଣ ପରିଷଦରେ ନିଆଯାଇଛି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବୈଠକରେ ଭାରତୀୟ ପ୍ରତିରକ୍ଷା ବାହିନୀ ପାଇଁ ବିଭିନ୍ନ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କ୍ରୟ କରିବାକୁ 70,000 କୋଟିରୁ ଅଧିକ ମୂଲ୍ୟର ଏକ ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। ଏହାଦ୍ୱାରା ଭାରତର ତିନି ସେନା ଆହୁରି ଶକ୍ତିଶାଳୀ ହେବ ବୋଲି କହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। ତିନି ସେନା ପାଇଁ 60ଟି Made in India utility helicopter marine, ଭାରତୀୟ ନୌସେନା ପାଇଁ ବ୍ରହ୍ମୋସ୍ତ୍ର ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର, 307 ATGS ହ୍ୟୁଜର ଓ 9 ଆଡଭାନ୍ସ ଲାଇଟ୍ ପାଇଁ ସ୍ୱତନ୍ତ୍ର ହେଲିକପ୍ଟର କିଣାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଚୁକ୍ତିରେ ଭାରତୀୟ ନୌସେନା ପାଇଁ ହାଲରୁ 60ଟି ୟୁଏସ୍ ସାମୁଦ୍ରିକ ହେଲିକପ୍ଟର କିଣିବାକୁ 32,000 କୋଟିର ଅର୍ଡର ଦିଆଯାଇଛି। ଏହା ସହ ATGS କ୍ରୟକୁ DSC ଅନୁମୋଦନ କରିଛି, ଯାହାକି ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ପ୍ରସ୍ତୁତ ହୋଇଛି। ଏହି 155 mm 52 କ୍ୟାଲିପର ATGS Bharat forge ଏବଂ ଟାଟା ଆଡଭାନ୍ସ ସିଷ୍ଟମ ସହ ମିଳିତ ଭାବେ DRDO ଦ୍ୱାରା ବିକଶିତ ହୋଇଛି। ଏହି ତୋପ ଚୀନ ସହିତ ପାକିସ୍ତାନ ସୀମାରେ ବି ନିୟୋଜିତ ହେବ। ଗତ 2021ରେ ଏହି ତୋପ 15,000 ଫୁଟ ଉଚ୍ଚତା ବିଶିଷ୍ଟ ଅଞ୍ଚଳରେ ସଫଳତାର ସହ ପରୀକ୍ଷଣ କରାଯାଇଥିଲା। ଏହା ସହିତ ଲଙ୍ଗ ରେଞ୍ଜ ଷ୍ଟାଣ୍ଡ ଅଫ୍ ଅସ୍ତ୍ରକୁ ଭାରତୀୟ ବାୟୁସେନା ପାଇଁ ଅନୁମୋଦନ କରାଯାଇଥିଲା, ଯାହା ସୁଖୋଇ 30ରେ ସଂସ୍ଥାପିତ ହେବ ବୋଲି ସେନା ଅଧିକାରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।